କୋରାପୁଟ ଜିଲ୍ଲା ପରିଷଦ ଜୋନ୍ 2ର ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କଲେ ଷ୍ଟାର ପ୍ରଚାରକ ଅରିନ୍ଦମ। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସରଗରମ ହେବାରେ ଲାଗିଛି। ପ୍ରାର୍ଥୀଙ୍କ ନିମନ୍ତେ ନେତାଙ୍କଠାରୁ ଆରମ୍ଭ କରି କର୍ମୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ବିଜେଡି ସାଧାରଣ ସମ୍ପାଦକ ତଥା ସିନେ ତାରକା ଅରିନ୍ଦମ ରାୟ ଜିଲ୍ଲା ପରିଷଦ ଜୋନ୍ 2ର ବିଜେଡି ପ୍ରାର୍ଥୀ ସୁଧାକର ବେନିଆଙ୍କ ନିମନ୍ତେ ଦାମନଯୋଡ଼ି ସାପ୍ତାହିକ ହାଟରେ ରୋଡ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି। ଏଥିରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଲତା ରାୟ ପ୍ରମୁଖଙ୍କ ସହ ଅନେକ ବିଜେଡି କର୍ମୀ ସାମିଲ ହୋଇ ଶ୍ରୀ ବେନିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ପ୍ରଚାର ତ ବହୁତ ସୁନ୍ଦର ହେଉଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଆଗାମୀ ଇଲେକ୍ସନକୁ ନେଇକି। ମୁଁ ଗୋଟେ କଥା ଲକ୍ଷ୍ୟ କଲି ଯେ ଓଡ଼ିଶାର ଯେକୌଣସି କୋଣକୁ ଗଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କର ଅଛି। ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ରେଜଲ୍ଟ ନିଶ୍ଚୟ ପୂର୍ବ ଭଳିଆ ରେଜଲ୍ଟ ହେବ କି ତାଠୁ ବେଟର ରେଜଲ୍ଟ ହେବ, ଏହା ଆମେ ଆଶା କରୁଛୁ।
ଦେଖନ୍ତୁ, ଆଜି ଦାମନଯୋଡ଼ି ମାତାଲପୁଟରେ ଆମର ମାର୍କେଟରେ ରୋଡ଼ ଶୋ ଥିଲା। ରୋଡ଼ ଶୋରେ ଓଡ଼ିଶାର ସିନେମା ତାରକା ଅରବିନ୍ଦ ଭାଇ ଆସିଥିଲେ ଆଉ ଲୋକଙ୍କୁ ଭୋଟ ଭିକ୍ଷା କରୁଥିଲେ ଏବଂ ଲୋକଙ୍କୁ ଅନୁରୋଧ କରିଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଆମର ସୁଧାକର ବେନିଆ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦେବା ପାଇଁ ସେ ଅନୁରୋଧ କରିଥିଲେ।
ପ୍ରଚାର ଭଲ ଥିଲା, ଲୋକ ସମର୍ଥନ ବି ଭଲ ଅଛି ଆଉ ଭିଡ଼ ତ ଆପଣ ଦେଖୁଛନ୍ତି, ଜାଣିପାରୁଛନ୍ତି। ଆଉ ନିଶ୍ଚୟ ଆମର ପ୍ରତି ଲୋକଙ୍କର ସମର୍ଥନ ଅଛି।
କୋରାପୁଟ ଜିଲ୍ଲା ପରିଷଦ ଜୋନ୍ 2 ନିମନ୍ତେ ସମୁଦାୟ 7 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଛନ୍ତି। ବିଜେଡି ପ୍ରାର୍ଥୀ ସୁଧାକର ବେନିଆ, କଂଗ୍ରେସ ଦଳର କେ ମିହିର କୁମାର, ବିଜେପିର ସୁରେନ୍ଦ୍ର ପାଟନିଆ, ବିଏସ୍ପିର ମାନସ ରଞ୍ଜନ କର ଓ 3 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତା 18 ତାରିଖ ଦିନ ଭୋଟ ଗ୍ରହଣ କରାଯିବାକୁ ଥିବାବେଳେ ଲୋକ ସମର୍ଥନ ତାଙ୍କ ସପକ୍ଷରେ ରହିଥିବା ଓ ସେ ନିର୍ବାଚନରେ ବିଜୟୀ ହେବେ ବୋଲି ଶ୍ରୀ ବେନିଆ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।